10 କିଲୋମିଟର ଭିତରେ ଗୋଟେ ଜଙ୍ଗଲ, ଘର ଦ୍ୱାରର ଜାଗା ନାହିଁ।
ପୁରା ତ ସ୍ମାଇଲି ଅଲ୍ଲୁ ଅର୍ଜୁନ ଷ୍ଟାଇଲ ଆଉ କ'ଣ।
ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଟାଇମ୍ ହେଉଛି ଡେ 3ର ଷ୍ଟାର୍ଟିଂ କରିବା। ତ ବର୍ତ୍ତମାନ ଆମେ ରୁମ୍ରୁ ଚେକ୍ ଆଉଟ୍ କରିବୁ। ସମସ୍ତେ ନିଜ ନିଜ ସାମାନ ସବୁ ପ୍ୟାକିଂ କରିସାରିଲେଣି। ଚେକ୍ ଆଉଟ୍ରେ ସରିଲା ଭାଇ ତୁମର ବିନେଶ? ତ ଦେଖନ୍ତୁ, ସବୁ ସାମାନ ଚେକ୍ ଆଉଟ୍ ସରିଲା, ପ୍ୟାକିଂ ସରିଗଲା। ତ ବର୍ତ୍ତମାନ ଆମେ ବାହାରିବୁ ଏଠୁ। ଆଉ 40 କିଲୋମିଟର ଜର୍ଣ୍ଣି ଅଛି ଘଟଗାଁ ପାଇଁ। ତ ଏମିତି ରହିଥାନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଚାଲିବ। ରୁମ୍ ଚେକ୍ ଆଉଟ୍ ସରିଲା ପରେ ବର୍ତ୍ତମାନ ଟାଇମ୍ ହେଉଛି ଆମେ ବାହାରିବୁ ଏଠୁ ଘଟଗାଁ ପାଇଁ। ତ ଆମେ ରାତି ଏଇଠି ରହିଥିଲୁ ତାରିଣୀ ଗେଷ୍ଟ ହାଉସ୍ରେ। ଏଇ ଭାଇ ରାତି ବହୁତ ସାହାଯ୍ୟ କରିଥିଲେ ଆମକୁ। ଭାଇ ଖାଇବା ପାଇଁ ଦେଇଥିଲେ, ରହିବା ପାଇଁ ଦେଇଥିଲେ। ଆପଣଙ୍କ ନାଁଟା ଭାଇ ଟିକେ, ନାଁଟା କହିବେ ଟିକେ। ତ ପିଟି ଦିଅନ୍ତି, ବାହାରିଲୁ। ତ ନମ୍ବରଟା ଦେଲେ କି ତାଙ୍କୁ?
ମୋ ନମ୍ବରଟା?
ହଁ।
ଲେଖ।
ହଁ, କୁହନ୍ତୁ।
78 488 34807।
ତ ଫ୍ରେଣ୍ଡସ୍, ଯଦି କେବେ ଆସିବେ କେଉଁଝରରୁ ତାରିଣୀ, ତ ଏଇ ନମ୍ବରରେ କଲ୍ କରିବେ। ଭାଇଙ୍କୁ ଆଗରୁ ଯଦି ଆଡ଼ଭାନ୍ସ କରିଦେବେ, ସେ ରୁମ୍କୁ ଖାଇବା ଆରେଞ୍ଜ କରିଦେଇଥିବେ। ତ thank you ଭାଇ, ବାହାରିଲୁ। ତ ବର୍ତ୍ତମାନ ବାହାରିଲୁ ଆମେ ଘଟଗାଁ ପର୍ଯ୍ୟନ୍ତ ଯିବୁ ଭିତରେ। ତ ବହୁତ ବଢ଼ିଆ ଲାଗିଲା ଭାଇଙ୍କ ସହିତ ମିଶିକି। ବର୍ତ୍ତମାନ ଏଇଟା NH ସାଇଡ଼୍ରେ, ଜଷ୍ଟ ସାଇଡ଼୍ରେ ହିଁ ଥିଲା ଗେଷ୍ଟ ହାଉସ୍ଟା। ତ କେଉଁଝର ଘଟଗାଁ ରୋଡ଼, ଏଇ ସାଇଡ଼୍ରେ କେଉଁଝର, ଏଇ ସାଇଡ଼୍ ଘଟଗାଁ। ତ ବାହାରିଲୁ, ଏମିତି ଥାଆନ୍ତୁ, ପୁଣି ଆଗକୁ ଭିଡ଼ିଓ ଦେଖିବା। ଏଇଟା ହେଉଛି ଘଟଗାଁ ରାସ୍ତା। ଏଠୁ ଘଟଗାଁ ଅଛି 40 କିଲୋମିଟର, ଯାଜପୁର ରୋଡ଼, ଭଦ୍ରକ। ତ ଆମର ତ ଲାଷ୍ଟ ଷ୍ଟପେଜ ହେଉଛି ଘଟଗାଁ। ତ ଏଠୁ 40 କିଲୋମିଟର ହେଉଛି ଘଟଗାଁ। ତ ଏମିତି ଚାଲିଛି ଆମ ଜର୍ଣ୍ଣି।
ବାଟରେ ଆସିଲା ବେଳେ ଆମ ସକାଳେ ଯେଉଁ ଟିଫିନ୍ କରିନଥିଲୁ, ଏବେ ପିଲା ଟିଫିନ୍ କରୁଛନ୍ତି ସବୁ। ସାଇକେଲ ଗୋଟେ ପାର୍କିଂ କରିନା ଏବେ ଟିଫିନ୍ କରୁଛନ୍ତି ପିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ସୀତା ବେଞ୍ଚ। ସେ ଗୋଟେ ଘଟଗାଁ ରାସ୍ତା ଛାଡ଼ିକି ଆମେ ସୀତା ବେଞ୍ଚ ଢୁକିଛୁ ପ୍ରଥମ ଥର। NH 2 9 kilometre ଦୂର ଭିତରକୁ ଟିକେ ଏମିତି ଜଙ୍ଗଲ ଏରିଆ ଅଛି। ତ ଯାଉଛୁ ସୀତା ବେଞ୍ଚ, ଗୋଟେ ୱାଟରଫଲ୍ ଅଛି। ତ ପ୍ରଥମେ ଦେଖିବୁ ସୀତା ବେଞ୍ଚ, ତାପରେ ପୁଣି ଘଟଗାଁ ମିଶନ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଗରେ ମୋ ଫ୍ରେଣ୍ଡସ୍ ମାନେ ସବୁ ଯାଉଛନ୍ତି। ତ ଏମିତି କିଛି ଅଛି ବାଟରେ ପଡ଼ୁଥିବା ଗାଁ ଗୁଡ଼ା। तेरा हाथ ना छोड़ेंगे।
ଯୁଆଡ଼େ ଦେଖିବ ଖାଲି ପଥର ପଥର ଚଟାଣ, ଯୁଆଡ଼େ ଦେଖିବ ଖାଲି ଚଟାଣ ଖାଲି ଅଛି। ଦେଖନ୍ତୁ, ଯୁଆଡ଼େ ଦେଖିବ ଚଟାଣ, ପଥର ଚଟାଣ। ଦେଖନ୍ତୁ ଭାଇ, କେତେ ଚଟାଣ ପୁରା। ଯୁଆଡ଼େ ଦେଖିବ ପଥର ପଥର, ଆଉ କିଛି ନାହିଁ। ଜଙ୍ଗଲ ଗଛ ପାଇବନି। ଦେଲେ ଟିକେ।
ଦେଖିବ ଭାଇ, ଖାଲି ପଥର ହିଁ ପଥର।
ପଥର ଦେଖନ୍ତୁ, ତମେ ୟୁଟ୍ୟୁବର। ଦେଖନ୍ତୁ ଭାଇ, ଯୁଆଡ଼େ ଦେଖିବ ପଥର ଖାଲି। ଆହୁରି ବହେ ଜାଗା ଦେଖନ୍ତୁ। ଏଇଟା ଗୋଟେ ଦେଖ, ପୁରା ଲମ୍ବିଛି ପଥରଟା, ବଡ଼ ପଥରଟା।
ଶୀତ ଦିନେ ପୁରା ଗରମ କରୁଥିବ, ଖରା ଦିନ ତ ଆଉ ରହିପାରୁନଥିବ ଏ ଜାଗାରେ, ଟିଟିଲାଗଡ଼ ଭଳିଆ। ହଁ।
କିଛି ଫିଲିଙ୍ଗସ୍ ମାମୁ?
ଫିଲିଙ୍ଗସ୍?
ତମର କିଛି ଓପିନିଅନ୍ ଏଇ ଜାଗାକୁ ଆସିନା?
ଉପରେ ଦେଖି।
ମୁଣ୍ଡ ଖରାପ ଯେ ପଥର ନେଇ ଫାର୍ଷ୍ଟ ଟାଇମ୍ ଦେଖିଲି।
ମାନେ ନେବାକିଆ ଘର କରିବ।
ଫାର୍ଷ୍ଟ ଟାଇମ୍। ଏ ଫଟୋ ଚିରିଯିବ ମ।
ହଁ, ଶସ୍ତା ଚାଲୁ।
ପରଶୁରାମପୁର। Thank you ଭାଇ। ଭାଇମାନେ, ଆଉ କେତେ କିଲୋମିଟର ରହିଲା?
ଆଉ ରହିଲା 5 କିଲୋମିଟର।
ଖୁସି ଲାଗୁଛି?
ଭାଇ, ସବୁ ଭଲ? क्या बात, क्या बात, क्या बात! ନାଇଁ ରେ, ସୀତାବିଞ୍ଜ ଆଉ ରହିଲା ମାତ୍ର 6 କିଲୋମିଟର ଏଇଠୁ। ଫାଇନାଲି 10 କିଲୋମିଟର ଆମେ ସାଇକେଲିଂ କଲା ପରେ ଆସିକିନା ପହଞ୍ଚିଗଲୁ ସୀତାବିଞ୍ଜରେ। ତ ଏମିତି କିଛି ସୀତାବିଞ୍ଜ ଗାଁ ଏଇଟା, ଆକ୍ଚୁଆଲି ସୀତାବିଞ୍ଜ ଦେଖନ୍ତୁ। ତ ଚାଲନ୍ତୁ, ଭିତରେ କ'ଣ କ'ଣ ଅଛି ଆପଣଙ୍କୁ ସବୁ ଦେଖିବା। ଦେଖନ୍ତୁ ସୀତାବିଞ୍ଜ ଏଣ୍ଟ୍ରି ଗେଟ୍ ଏଇଟା। ଏଇଟା ମେନ୍ ପଥର ନା କ'ଣ କୁହନ୍ତି ବୋଲେ ଭିତରକୁ ଜଣାପଡ଼ିବ। ଭାଇ, କେମିତି ଲାଗୁଛି ଜାଗା? ବାପରେ, କେଡ଼େ ପଥର ରେ, କେଡ଼େ ପଥର ରେ ଏଇଟା? ତ ଆମ ଗାଁରେ କି ପଥରଟା। ତ ଏମିତି କିଛି ଅଛି ସୀତାବିଞ୍ଜର ଭ୍ୟୁ। ଦେଖନ୍ତୁ କେତେ ବଡ଼ ପଥର। ସବୁ ସାଙ୍ଗମାନେ ଆଗରେ ଗଲେ ନା, ଯାଉଛି ପଛରେ ଭିଡ଼ିଓ ବନେଇ ବନେଇ। ଭାଇରେ, କି ପଥର ରେ! ପାଣି ନାହିଁ,
ଏଇଟା ଗୋଟେ ଏଇ ଯୋଉ ଏ ଭିତରେ ପଳେଇବା ଗୋଟେ।
ଆଖି ପାଉନି,
ଆସ, ଏ ଭିତରେ ପଳେଇବା, ଭିଡ଼ିଓଟା କରିଦେ।
ଆଖି ପାଉନି, କ୍ୟାମେରା କିରା ପାଉଥିବ କିରେ ମୋର। ଚାଲୁ। ଗୁମ୍ଫାଟା କି ଏଠି ଛୋଟ ଗୁମ୍ଫା ଗୋଟେ ଅଛି।
ତାହେଲେ ବାକୁ ଆରେ
ତ ଚାଲନ୍ତୁ ଦେଖିବା।
ଅଛି, ଦେଖେ।
ଜଙ୍ଗଲ ହେଇକି ପୁରା ଭିତରଟା ଅଛି,
ମୋଡ଼ିଛି ତାହେଲେ।
ଅଲଗା ପ୍ରକାର ଫିଲିଙ୍ଗସ୍।
ଟିକେ ଜଣା ପଡ଼ିବ ରେ ପୁରା କଥା।
ଦେଖିକି ଭାଇ, ଦେଖିକି। ତ ଆଉ କିଛି ନାହିଁ, ଗୋଟେ ଜଙ୍ଗଲଟା ପୁରା।
ପାଣି ଫାଣି ଯାଉଥିବ ତଳେ ତଳ।
ତାହେଲେ ଥିବ, ଆଉ କ'ଣ ଗୋଟେ ଥିବ ନା ଆଉ। ଆରେ ଦେଖାଯାଉନି ପଥର ଏଟେ। ସମସ୍ତେ ମୋବାଇଲ କ୍ୟାମେରା ଧରିକି ସମସ୍ତେ ନିଜ ନିଜର ଭିଡ଼ିଓ କରୁଛନ୍ତି।
ବିଖ୍ୟାତ।
ଆରେ ନାଇଁ, ଆଗରେ ଅଛି ବେ ମିତୁ, ଆଗରେ ସବୁ ଅଛି ନା ଆଉ।
କଣ ଯିବା? କୋଉଠି ପଥର ଅଛି?
ଏହା ପଥର ଷ୍ଟାର୍ଟ ଏଇଠୁ। ତ ଫାଷ୍ଟ ଟାଇମ୍ ଆସିଲୁ ତ ଜାଣିପାରିନଥିଲୁ ଆଗରେ କିଛି ଅଛି ବୋଧେ, ଜଣାପଡ଼ୁଛି ରାସ୍ତା ଅଛି। ତ
ସେପଟେ ଯାଉନି କେବେ।
ଭାଇ, ଆଗରେ କିରେ ଅଛି କି? ଅଛି ଆଜ୍ଞା, thank you ଭାଇ। ତ କିଛି ଜାଣିନଥିଲୁ, ଜଣଙ୍କୁ ପଚାରିଲୁ କ'ଣ ଅଛି, ତ ସେ କହିଲେ ଆଗକୁ ଆସ ଦେଖିବା। ତ ଚାଲନ୍ତୁ ଯିବା ଆଗକୁ। ତ ଫ୍ରେଣ୍ଡସ୍, ପୁଣି ସେ ପଥର ଦେଖି ସାରିଲା ପରେ ଆଗକୁ ଟିକେ ଯାଉଛୁ। ତ ଆଗରେ କ'ଣ ଅଛି ବହୁତ ଏକ୍ସାଇଟେଡ଼ ଲାଗୁଛି, ମାନେ ପ୍ରଥମରୁ ତ ଷ୍ଟାର୍ଟିଂରୁ ଏଡ଼େ ବଡ଼ ପଥର, ତ ଭିତରେ ଆଉ କ'ଣ କ'ଣ ଅଛି, ବହୁତ ଏକ୍ସାଇଟେଡ଼ମେଣ୍ଟ। ପଛରେ ସବୁ ସାଙ୍ଗମାନେ ଆସୁଛନ୍ତି, ଦେଖନ୍ତୁ। ସମସ୍ତେ ଏମିତି ଚାଲିଛୁ ଆଗକୁ। ଯେତିକି ସାଇକେଲିଂ କରୁଛୁ ସେତିକି ଏକ୍ସାଇଟମେଣ୍ଟ ବଢ଼ି ଚାଲିଛି ଆମମାନଙ୍କର।
ମୋତେ ଲାଗୁଛି ବୋଧେ ପାଣି ନାହିଁ, ପାଣି ଟିକେ ସର୍ଟ ମାରିବ ବୋଧେ। ନାଇଁ ବିନେଶ, ପାଣି ମାନେ ଏ ଜାଗାରେ ପାଣି ଟିକେ କୋଉଠି ପଡ଼ିଥାନ୍ତା ନା, ଜାଗାର ମଜା ହିଁ ଅଲଗା ପ୍ରକାର ଥାନ୍ତା। ପୁରା ଜଙ୍ଗଲ ପାହାଡ଼, ଯୁଆଡ଼େ ଦେଖିବେ ପଥର ଆଜ୍ଞା। ତ ଦେଖନ୍ତୁ, ଫାଇନାଲି ଏଇଟା ହେଉଛି ସୀତା ମିଞ୍ଚ। ଖାଲି ଗୋଟେ ଝରଣାଟେ ପଡ଼ିଥାନ୍ତା। ଦେଖନ୍ତୁ ଆଜ୍ଞା, ପଥରର ସାଇଜ୍ ଦେଖନ୍ତୁ, ମାନେ ଗୋଟେ ଝରଣା ପଡ଼ିଥାନ୍ତା ଭାଇ, କହନି ବେ, ପୁରା ମଜା।
ଭଲ ଲାଗିଥାନ୍ତା।
ଗୋଟେ ଝରଣା ପଡ଼ିଥାନ୍ତା ଖାଲି।
ଅଛି ପରା ଏଠି ଆଗରେ ଅଛି।
କୋଉଠି? ଆରେ ନୁହଁ, ଏଇ ପଥର ପାଖରେ କ'ଣ ଗୋଟେ ପଡ଼ିଥାନ୍ତା। ସେଇଟା ଗୋଟେ କେତେ ଟିକେ ଗୁମ୍ଫା ଛତୁ ଷ୍ଟାଇଲର।
ଉପରେ ବାଳା।
ଦେଖନ୍ତୁ ଆଜ୍ଞା, ପଥରଟି ହେଇଛି ପୁରା ଛତୁ ଷ୍ଟାଇଲର।
ଉପରେ ଠାକୁର
ଉପରେ ମନ୍ଦିର ଥିବ ନା କ'ଣ? ଜୋତା ଫୋତା ଖୋଲିଲେ ପଡ଼ିବ। ଦେଖନ୍ତୁ ଗୁମ୍ଫା, ଛୋଟ ଛୋଟ ଗୁମ୍ଫା ଅଛି। ଏ ଦେଖିକିରି ଡର ଲାଗୁଛି ପଥର ଦେଖିଲେ ବି। କୁଆଡ଼େ ଯାଉଛୁ?
ସେଇଟା କଣ ସୁବିଧା ଅଛି?
ଅଛି ଯେ ଗଳିକି ଯିବାକୁ ପଡ଼ିବ। ଆଉ
ଦେଖ ଜଳ କେମିତି
ଗଲୁ।
ତୁ ଯାଇପାରିବୁ?
ହଁ, ମୁଁ ଯିବି, ବହୁତ ଜାଗା।
ଚେଷ୍ଟା କରିବା ଦେଖେ।
ଆରାମସେ
କରିବା।
ଭାଇ, ଆସ ଆସ, ଆରାମସେ।
ନାଇଁ।
ବ୍ୟାଗ ରଖିଦିଅ ତଳେ। ନା ନା, ଆବେ ଏଇକରେ ଓହ୍ଲେଇବା ସାଙ୍ଗେ ସାଙ୍ଗେ। ଦେଖନ୍ତୁ ଆଜ୍ଞା, କେତେ ବଡ଼ ଜାଗା। ଆଗରେ ପାହାଚ ଅଛି ଆକ୍ଚୁଆଲି, ମାନେ ମେନ୍ ରାସ୍ତା ଯୋଗୁଁ ସେ ଗୋଟେ ପାହାଚ ଅଛି, କିନ୍ତୁ ଆମେ ଟିକେ ଚାହିଁଲୁ ଆଉ ସେଇ ଆସିବା ପାଇଁ ଗୁମ୍ଫା ଦେଇକି।
ତମେ ସେଇଠି କାଇଁ କହୁଛ?
ଠିଆ ହେଇକି ଆସୁନୁ।
ଆମେ ଗଳିକି ଯିବୁ।
ବିନେଶ, ଆସିପାରିବ?
ଆର୍ମି ଟ୍ରେନିଂରେ ପୁରା ଟ୍ରେନ୍ ହେଲା ଭଳି ଲାଗୁଛି।
ମଜାଟା ଭାଇ ଅଲଗା ପ୍ରକାର ମଜା ପାଉଛି ମ, ଯାହା କହ।
अब क्या हम है सैतानी।
ଫାଇନାଲି ପହଞ୍ଚିଗଲୁ।
ଦେଖନ୍ତୁ ଭାଇ, ସବୁବେଳେ ଫୋନ୍।
हम क्लाइंबिंग बॉय। ए फोटो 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 उठा, फोटो उठा ना, फोटो उठा ना मो।
ଭାଇ, କ'ଣ କାବା ଯାଉଛ କି? ଭଲ ଲାଗୁଛି ଜାଗା?
ନୋ ନୋ ନୋ।
କେମିତି ଲାଗୁଛି?
ବଢିଆ।
हम है हिंदुस्तानी, हम है हिंदुस्तानी।
ବା ଆରେ ସେତିକି
ମୁଁ ଯିବି ଉପରକୁ।
ଫୋନ ଫଟୋ ଉଠ।
ଉପରକୁ ଏତିକି ଜାଗା, ପଛଟା ପୁରା ଛତୁ ଷ୍ଟାଇଲ୍ ରହିଛି କି ନାଇଁ? ଆରେ ଜାଗା କିରେ କି ଏଇ ଜାଗାଟା କୋଉଠି ଦେଖିପାରିବା କି? ମାନେ ପଥର ଏଇ ଷ୍ଟାଇଲ୍ ପଥର କୋଉଠି ଦେଖିପାରିବୁ କିରେ କହୁନୁ ତୁଇ? ଓଡ଼ିଶା କବୁଲ ଦେ, କୋଉଠି ଏଇଭଳିଆ ପଥର? ଭଗବାନ!
ସିମେଣ୍ଟରେ ଗଜା ଦେଖେ।
କୋଉଟା ସିମେଣ୍ଟ
ଆସ ଉପରକୁ।
ଯାଉଛି ଟିକେ ରହ। ଏତେ ଭଲ ଜାଗାରେ ଆଜ୍ଞା ଏଇଗୁଡ଼ା ହିଁ ଖରାପ ଜିନିଷ। ଏଠି ଡ୍ରିଙ୍କସ୍ କରୁଛନ୍ତି, ଆଇଁଷ ଫାଇଁଷ ଖାଇଛନ୍ତି। ଆରେ ଏତେ ବଡ଼ ଜାଗାଟାକୁ ଖରାପ କରୁଛନ୍ତି ପୁରା ଡ୍ରିଙ୍କସ୍ ଫିଙ୍କସ୍ କରିକିନା ଏଠି। ଏଇ ଜାଗାଟାକୁ ପୁରା ଟୁରିଷ୍ଟ ପ୍ଲେସ୍ ହେଇଛି ନା ଜାଗା। କ'ଣ ଭାଇ, କିଛି ପ୍ରଶାସନ ଏଠି କିଛି ନେଉନାହାନ୍ତି ବୋଧେ ଧ୍ୟାନ। ହେଲେ ଜାଗା ଭାଇ ବହୁତ ବଢ଼ିଆ, କିନ୍ତୁ କ'ଣ କରିବା, ପ୍ରଶାସନର ତ ମନୋବଳ ଭାଙ୍ଗି ଯାଇଛି ବୋଧେ। ଆଉ ମୋ ମତରେ ଏଇଟା ଡ୍ରିଙ୍କସ୍ ଆଲାଉ କରିବା କଥା ନୁହଁ। ଆରେ ସେଇଟା ପୁରା ଦେଖୁନ, ଖରାପ ଜିନିଷ।
ହଁ, ଷ୍ଟାଇଲ
ଦେଖନ୍ତୁ, ଟିକେ ଉପରକୁ ଚଢ଼ିଯିବା, ଉପରକୁ ଗୋଟେ ଭିଉ ନେବା। ଓହୋ, ସିମେଣ୍ଟରେ କରୁଛନ୍ତି କି?
ଏଇଟା ଡିଜାଇନଟା କେମିତି କରିବା ଦେଖ।
କିରେ ଲେଖିଛନ୍ତି କିରେ? କିଏ ଲେଖିଥିବେ ନା ଆଉ।
ଚାଲେ ଗୋଟେ ଥିବ ନା।
ହଁ।
ଦେଖୁଛୁ ନାଇଁ?
ତ ଦେଖନ୍ତୁ, ଏଇଗୁଡ଼ାକ ଧ୍ୟାନରେ ଦେଖନ୍ତୁ ଆଜ୍ଞା, ମାନେ ଡିଜାଇନ୍ ଗୁଡ଼ାକ ଦେଖନ୍ତୁ, କାରୁକାର୍ଯ୍ୟ।
ହଁ, ଦିଅ ତମ ଦିଅ ତମ
କ'ଣ ଗୋଟେ ଲେଖିଛନ୍ତି କିନ୍ତୁ ଜଣା ପଡ଼ୁନାହିଁ ଠିକ୍ସେ, କାରଣ ଟିକେ ଡାର୍କନେସ୍ ସ୍ୱଭାବ ହେଉଛି ସେଇଥିପାଇଁ। କିନ୍ତୁ କ'ଣ ଗୋଟେ ଲେଖା ହେଇଛି ସେଠି, ଯାହାକି ଆମେ ଜାଣିପାରୁନୁ। ସୀତା ଲେଖା ହେଇଛି କି ଆଉ? ହଁ,
ଅଛି ତ ନୁହଁ।
ଆଉ
ଚାଲ।
ମିଲୁ ପଢ଼ିବା ଯୁଗରେ ଟିକେ ଲେଖା ହେଇଛି।
ମୁଁ ତ ପଢିପାରୁନି। କିଏ?
ମୁଁ ଇଣ୍ଟେଲିଜେଣ୍ଟ।
ନା।
କୋଉଟା
ଏଇଟା ଫ୍ରେଣ୍ଡସ୍ ଲାଗିଲେ ଗଲେ ଖାଇଯିବ।
ଏ ଯୋଉ ଲେଖା ହେଇଛି ଗୋଟେ, କୋଉଠି ଲେଖା ହେଇଛି ଦେଖ, ଦେଖିଲା ଲେଖା ହେଇଛି କୋଉଠି?
ଲେଖା ହେଇଛି, କିଏ ଲେଖା ହେଇଛି?
ହଁ, କୋଉଠି ଲେଖା ହେଇଛି ଦେଖୁନ।
ଏଠି
ଆମେ ତ ଲେଖାଟା ପାଇଲୁ, ବାକି କିଟା ଲେଖା ହେଇଛି ଟିକେ ପଢ଼ି ପାରିଲୁନି। ତ କୋଉଠି ଲେଖା ହେଇଛି ଦେଖ ଟିକେ। ହଁ।
କହିଲେ ଆମ କଣ ଲେଖା ହେଇଛି?
କ'ଣ ଲେଖା ହେଇଛି କୋଉଠି ଟିକେ?
ପାଉଛ କଣ ମାନେ?
A five A five A five ଲେଖା ହେଇଛି।
ଏ ଫାଇଭ ନା ପଡ଼ିବ ନାହିଁ।
ଇଏ ଖାଇବ ନା।
ଏରେ ଆସିଷ୍ଟାଣ୍ଟ ଆରେ ରାମ ଆଉ ଆସିଷ୍ଟାଣ୍ଟ।
ଫାଇଭ 5 ଷ୍ଟାର।
ନା, ମୁଁ ଭାବୁଛି ସୀତା ଲେଖିବା କଥା, କିନ୍ତୁ
ଲେଖିବା କଥା ତ ହିସାବରେ ଲେଖିଦେବେ।
ଭାଇ ସାହେବ।
କିଛି ଜାଣିପାରୁନି ଆଉ।
ଚାଲୁ ସଂସ୍ଥା ଚାଲୁ।
କ୍ୟାମେରାଟା ପୁଣି ଆମର ଦେଖାଯିବ।
ଯାଉ ଆଗକୁ ଯିବା, ଝରଣା ଦେଖ।
କୋଉଠି କୋଉଠି
ଶୁଣ ଆସି।
ଆଗରେ ପରା ଝରଣା ଅଛି କହିଲେ, ସେ ଲୋକଟା ଦେଇଥିଲେ କହୁଥିଲେ।
କିଏ କହିଲା? ହଁ
ବୁଝିଗଲେ କନଫର୍ମ ତ କହିଲା।
ଇଏ ଜାଣିନି।
I don't know.
ଝଗଡ଼ା କହିଲା।
ଯାଉଁ, ଆଉ 1 କିଲୋମିଟର ମାରିଦେବା,
ତମେ ଉଥର ଭଞ୍ଜା ଭିଡ଼ିଓ କରାଙ୍କୁ।
ରହିଯା, ରହିଯା।
ଆଉ 1 କିଲୋମିଟର ମାରିଦେବା, ଠିକ୍ ଅଛି।
ଆସ ଟିକେ, ଆସ ଆସ, ଚାଲି ଆସ ନହେଲେ ହାତ ବୁଲେଇ ବୁଲେଇ। ଏଟା ଆମ ବିଜି ୟୁଟ୍ୟୁବରଟା, ଲେଜି ୟୁଟ୍ୟୁବରଟା।
ମାନେ ଯାହା ବି କହୁଛୁ ଆଜ୍ଞା, ମାନେ ଜାଗା ବହୁତ ବଢ଼ିଆ ଥିଲା। ଜଙ୍ଗଲ ଭିତରେ ଗୋଟେ ବହୁତ ବଡ଼ ପଥର ଅଛି, ମାନେ ନଜାରା ବହୁତ ବଢ଼ିଆ, ଭିଉ ବଢ଼ିଆ। କିନ୍ତୁ ଗୋଟେ ଜିନିଷ ଖରାପ ଲାଗିଲା କି ଏଠି ଆସିଲା ପରେ ଡ୍ରିଙ୍କସ୍, ଆଇଁଷ ସବୁ ଖାଇକିନା ପକେଇଛନ୍ତି। ତ ସେଇ ଜିନିଷଟା ଟିକେ ଆମମାନଙ୍କୁ ଦୁଃଖିତ କଲା ଆଉ।
କେତେଟା ୟୁଟ୍ୟୁବରଟା?
ତ କାହିଁକି ନା 10 କିଲୋମିଟର ସାଇକେଲିଂ କରିକି ଆସିଲୁ, କିନ୍ତୁ ଏଇଠି ମଦ ଫଦ ସବୁ ପିଇଛନ୍ତି।
ଏଟା ମୋ କେତେଟା ୟୁଟ୍ୟୁବରଟା?
ଆଉ ସେଇଟା ଟିକେ ପ୍ରଶାସନ ଯଦି ଧ୍ୟାନ ଦେଇଥାଏ ପ୍ରତି, ତ ଆଗକୁ ବଡ଼ ଟୁରିଷ୍ଟ ପ୍ଲେସ୍ ଗୋଟେ ହେଇତା କେଉଁଝରର।
ଯିବା ଯିବା
ଯିବା।
ହଁ,
ଦେଖନ୍ତୁ ସବୁ ସାଙ୍ଗମାନେ,
ସିଝେଇକି।
ଦେଖନ୍ତୁ ଆଜ୍ଞା, ଷ୍ଟ୍ରଗଲ୍ ଲାଇଫ୍ ଦେଖନ୍ତୁ। NH 10 kilometre ଭିତରେ ଗୋଟେ ଜଙ୍ଗଲ, ଘର ଦ୍ୱାରର ଜାଗା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଗୋଟେ ଏଇଭଳିଆ ଗାଁରେ ପାଇଲେ, ଜଣେ ମଉସା ସାହାଯ୍ୟ କଲେ ଆମକୁ।